ବୌଦ୍ଧ ଜିଲ୍ଲାର ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅଞ୍ଚଳର କରୋନା ପଜିଟିଭ୍ ଚିହ୍ନଟ ପରେ ଦୁଇଟି ଗାଁକୁ କରାଗଲା ସଟ୍ଡାଉନ୍। ଏହି ଅଞ୍ଚଳକୁ ଲକ୍ଷ୍ମୀପ୍ରସାଦ ସରପଞ୍ଚ ରାଜେନ୍ଦ୍ର ମେହେର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତକାଲି ସନ୍ଧ୍ୟା 6ଟାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜଗତି ଓ ଜଗନ୍ନାଥପୁର ଗାଁକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ଏହି ମହାମାରୀ କରୋନା ପାଇଁ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାହେଇଛି ଜଗତିରେ, ସେଥିରେ 35 ଜଣଙ୍କୁ ରଖାହେଇଥିଲା। ଘୋଷଣା ହେଲା ଯେ 3 ଜଣ ପଜିଟିଭ୍ ବାହାରିଲା। ଏ 13 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଦେଇଛୁ। ଆଉ ଏହି ମହାମାରୀରୁ ବର୍ତ୍ତିବା ପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୌଡ଼ଗୋଠ ପଞ୍ଚାୟତକୁ ଦିନକ ପାଇଁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନିଜ ଅଞ୍ଚଳକୁ ଏଥିରୁ ରକ୍ଷା କରିବା ଲାଗି ସରପଞ୍ଚ ରାମ ଶବର ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଗୌଡ଼ଗୋଠ ପଞ୍ଚାୟତକୁ ଆଜି ସକାଳ 7ଟାରୁ କାଲି ସକାଳ 7ଟା ଯାଏ ସଟ୍ଡାଉନ୍ କରାଯାଇଛି। ଏହି 24 ଘଣ୍ଟା କାଳରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ବନ୍ଦ ରହିବ। କେବଳ ମେଡିସିନ ଷ୍ଟୋର ଭଳି ଅତ୍ୟାବଶ୍ୟକ ସେବା ଚାଲୁ ରହିବ।
ମୋ ନାଁ ହେଉଛି ରାମ ଶବର, ସରପଞ୍ଚ, ଗୌଡ଼ଗୋଠ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି, ସେ କ୍ଷମତା ହିସାବରେ ଆମେ ସର୍ବସମ୍ମତିକ ଗ୍ରାମ ପଞ୍ଚାୟତରେ ଆମେ ରେଜୁଲେସନ୍ ପାସ୍ କରିକି ଆମର ଇଏ କରୁଛୁ। ଆମର 12 ତାରିଖ ସକାଳ 6ଠାରୁ ଏବଂ 13 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମେ 24 ଘଣ୍ଟା ସଟ୍ଡାଉନ୍ ଆମେ ଗୌଡ଼ଗୋଠ ଗ୍ରାମ ପଞ୍ଚାୟତକୁ ଆମେ ଘୋଷଣା କଲୁ। ଆମେ ଲୋକମାନଙ୍କୁ ସଚେତନ କରେଇଛୁ, କେବଳ ଆମର ଇସେନ୍ସିଆଲ ଜିନିଷ ବୋଲେ ମେଡ଼ିସିନ ଷ୍ଟୋର ହିଁ ଖୋଲା ରହିବ ଏବଂ ସମସ୍ତ ଯାନବାହନ ଏବଂ ଦୋକାନ ବଜାର ସବୁ ଆମେ ବନ୍ଦ କରିବାକୁ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ନାଇଁ, ଆମେ ଲୋକଙ୍କୁ ଜଣେଇ ଦେଇଛୁ, ବିଫୋର ଗୋଟେ ଦିନ ଆଗରୁ ସମସ୍ତ ଜନସାଧାରଣଙ୍କୁ ଜଣେଇଛୁ, ଆପଣମାନେ ନେଇଯାଆନ୍ତୁ। ଯେହେତୁ ଆମର 12 ତାରିଖ ସକାଳ 6ରୁ 13 ତାରିଖ ସକାଳ 6 ପର୍ଯ୍ୟନ୍ତ ସଟ୍ଡାଉନ୍ ଆମେ ଘୋଷଣା କରୁଛୁ, ସେଇଟା ଆମେ ଲୋକଙ୍କୁ ଆମେ ସଚେତନ କରେଇଛୁ ଏବଂ ସବୁ ଲୋକଙ୍କୁ ଆମେ ଜଣେଇ ଦେଇଛୁ ଯେ ଆପଣମାନେ ଗୋଟେ ଦିନ ଆଗରୁ ସବୁ ଗ୍ରୋସରୀ ସାମାନ, ଆପଣମାନେ ଯାହା ଆପଣଙ୍କର ଜିନିଷ ଦରକାର ଆପଣ ନେଇଯାଆନ୍ତୁ ବୋଲି ଲୋକଙ୍କୁ ଆମେ ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ଜନପ୍ରତିନିଧି ଏବଂ ଲୋକଙ୍କୁ ଆମେ ମୁଖିଆ ଲୋକମାନଙ୍କୁ ଆମେ ସଚେତନ କରେଇଛୁ ସବୁ। କେବଳ ଆମେ ମେଡ଼ିକାଲ କେସ୍, ଯେକୌଣସି ଆମ୍ବୁଲାନ୍ସ ଯିବା ପାଇଁ ଆମେ ଇଏକୁ ଆମର ଭଲେଣ୍ଟିୟର ଭାଇମାନେ ପାସ୍ କରିବେ, ସେଇଟା ଆମେ ସବୁ ସମସ୍ତ ବ୍ୟବସ୍ଥା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ଆମର ଯେଉଁ ସରପଞ୍ଚ ଭାଇମାନଙ୍କୁ ଯେଉଁ ମାନେ ଇଏ ଆମକୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ଆମେ ବି ଗୋଟେ ସେ କ୍ଷମତା କି ପ୍ରକାର ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁ, ତାର ନିଜେ ୟୁଟିଲାଇଜ୍ କରିବା ପାଇଁ ଆମେ ଏ ଜିନିଷ ଆମେ ଚିନ୍ତା କରି ଆମେ ସର୍ବସମ୍ମତି କ୍ରମେ ଆମେ ନିଷ୍ପତ୍ତି ନେଇକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ବାଧ୍ୟ କରାଯାଇପାରିବ, କାହିଁକି ନା ସଟ୍ଡାଉନ୍ ହେଲେ ଲୋକମାନଙ୍କର ତ ଆମର ଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ରିମୋଟ୍ ଏରିଆ, ଏ ଅଞ୍ଚଳରେ ବହୁତ ଆଦିବାସୀ ଗାଁ ଉପରେ ଆମର ହାଇ ମାନେ ଇଏ ଟପ୍ ବେଲ୍ଟ ରହିଛନ୍ତି, ସେମାନେ ଅଜାଣତରେ ବି ଆସୁଛନ୍ତି। ସେମାନଙ୍କୁ ଜଣାଇବା ପାଇଁ ଯଦି ଗୋଟେ ଦୁଇ ଦିନ ଯଦି ଆମେ ଯେଉଁ 24 ଘଣ୍ଟା ଯଦି ଲୋକଙ୍କୁ ନିଜ ଘରେ ରହିବାକୁ ଆମେ ଯଦି ଇଏ କରେ, ସେ ଦ୍ୱାରା ଲୋକଙ୍କର ସଂକ୍ରମଣଟା ଏତେ ହେଇପାରିବ ନାହିଁ ବୋଲି ଆମେ ଲୋକଙ୍କୁ ଏ ପ୍ରକାର ନେଇକି ଆମେ ନିଷ୍ପତ୍ତି ନେଇଛୁ। ସାର୍, ଆମର ହେଉଛି ଗୌଡ଼ଗୋଠ ଗ୍ରାମ ପଞ୍ଚାୟତ 56 ଖଣ୍ଡ ଗ୍ରାମ, ରେଭିନ୍ୟୁ ଆଣ୍ଡ ହାମଲେଟ୍ ମିଶେଇକି ଆମ 9500 ପପୁଲେସନ୍ ହେଉଛି ଆମର ଗୌଡ଼ଗୋଠ ଗ୍ରାମ ପଞ୍ଚାୟତ।
ଗୋଟେ କରୋନାକୁ ମୁକାବିଲା କରିହେବ?
କରିହେବ ସାର୍, ସଟ୍ଡାଉନ୍ ଧରେ କରିହେବ ସାର୍, ସେଇଟା ଆମେ ଚିନ୍ତା କରି କରୁଛୁ ସାର୍।